କୋଉ ହିରୋଇନ ଠାରୁ ବି କମ୍ ନୁହେଁ।
ବୁଝିଲ ଭଣଜା? ସେଇଥିପାଇଁ ଫିଲ୍ମ ପ୍ରଡ୍ୟୁସର ଆଉ ଡିରେକ୍ଟର ମାନେ ଖାଲି ଫୋନ ଉପରେ ଫୋନ। ନାଟୁ ମାମୁଁ, ତମ ଭାଣିଜୀ ପଠାଅ, ଆମ ଫିଲ୍ମରେ ରୋଲ କରିବ। ସେ ମୁଁ ଜାଣିଛି ଲାଇନଟା ଜମା ଭଲ ନୁହଁ। ସେଇଥିପାଇଁ ମୋ ଭାଣିଜୀ ପଠେଇବା ପାଇଁ ମୁଁ ଜମା ରାଜି ନାହିଁ। ତମେ ଯାହା କୁହ ଭଣଜା, ମୋ ଭାଣିଜୀ ସତେ ଯେମିତି ସ୍ୱର୍ଗର ଅପ୍ସରୀ।
Is it boss?
Yes, ତୁ ନ ଦେଖିଲେ ଜମାରୁ ବିଶ୍ୱାସ କରିବୁନି। ଆଚ୍ଛା ମାମୁଁ, ନିଶାକୁ ଟିକେ ଡାକିଦେଲ।
ଡାକିଦେବା, ଛୁଆଟା ବର୍ତ୍ତମାନ କଲେଜରେ ଅଛି, ଆପଣ ଡାକିଦେବେ। ବୁଝିଲ ଭଣଜା, କେତେ ଦିନ ପରେ ରାଜବାବୁଙ୍କୁ ଆମ ଘରେ ଦେଖି ଗର୍ବରେ ମୋ ଛାତି ଖାଲି ଫୁଲି ଉଠୁଛି। ଏ ଭଣଜା, ରାଜବାବୁଙ୍କ ସହିତ ତୋର ସମ୍ପର୍କଟା ଏତେ ନିବିଡ଼ ହେଇଗଲାଣି, ତେଣୁ କଥାଟା ଏଇଠି କ୍ଲିୟର ହେଇଯିବା ଦରକାର।
କଣ ହେଇଛି କି ମାମୁଁ?
ନାଇଁ, ରାଜବାବୁ ଯଦି ଖରାପ ନ ଭାବିବେ ତାହେଲେ କଥା ମୁଁ ଏଇଠି କହିବି।
ନାଇଁ ଅଙ୍କଲ, ଛବି ମୋ ଭିତରେ କିଛି ବି ପାର୍ଥକ୍ୟ ନାହିଁ। ନୋ ଡାଉଟ୍, ଆପଣ କୁହନ୍ତୁ।
ନାଇଁ, କଥା କଣ ରାଜବାବୁ, ତମ ବାପାଙ୍କର ଯେତେ ସବୁ ସମ୍ପତ୍ତି ଅଛି, ସେଥିରୁ ତମେ ଗୋଟାଏ ଟଙ୍କା ପାଇବନି। ମାନେ ତମ ବାପାଙ୍କର ଯେତେ ସବୁ ସମ୍ପତ୍ତି ଅଛି, ସେଟା ତମ ବାପାଙ୍କ ନାଁରେ ନାହିଁ, ମାନେ ମହେନ୍ଦ୍ର ମାନସିଂ ପ୍ରଥମ ସ୍ତ୍ରୀ ନାଁରେ ଅଛି।
ତା ମାନେ ମାମୁଁ, ସବୁ ସମ୍ପତ୍ତି ସେ ମୋହନ ଭାଇ ନାଁରେ ଅଛି? ଶୁଣ ମାଷ୍ଟର, ଝିଅ ହବ ମହେନ୍ଦ୍ର ମାନସିଂର ବୋହୂ। ନା, ଏ କଥାଟା ଆଦୌ
ଏ ଭଣଜା, ଇଏ କାଇଦା କରି ଆମ ଗାଁ ସୁର ମାଷ୍ଟର ରାଜ୍ୟ ପୂଜାକୁ ମୋହନ ସହିତ ବାହାଘର କରିବ ବୋଲି ମହାବିନାୟକ ମନ୍ଦିରରେ ନିର୍ବନ୍ଧ କରୁଛି।
ଏ କଥା ଶୁଣିଲା ବେଳକୁ ମୋ ମୁଣ୍ଡ ଟେନସନ ହେଇଯିବ।
ମୋ ବିପିଟା ହାଇ ହେଇଗଲାଣି।
ଆଉ ସୁର
ଭଉଣୀର ଅବସ୍ଥା।
ଆଉ ସୁର ମାଷ୍ଟର ଦି ଜଣ ସାଙ୍ଗ। ସୁର ମାଷ୍ଟର ଯୋଉ ପୂଜାକୁ ଦେଖି ସାରିଲା ପରେ ମୋ ମାଇଣ୍ଡ ମେକଅପ୍ କରିସାରିଲି, ପୂଜାକୁ ମ୍ୟାରେଜ କରିବି। ଫୋନ ମୋତେ ଷ୍ଟେଟ୍ ଟାଇମ୍ ମନା କରିଦେଲେ, କହିଲେ ମୋହନ ଭାଇ ସହିତ ପୂଜାର ବାହାଘର ହବ। ଓ ମାଇ ଗଡ୍!
ଏ ନିର୍ବନ୍ଧ ସୁର ମାଷ୍ଟର ସାରିଦବ ନା।
ନାଇଁ ବାବୁ, ସେ ନିର୍ବନ୍ଧରେ ମୁଁ କେବେ ବି କରିଦେବି, ତାକୁ ମୁଁ ଷ୍ଟେଟ୍ ମନା କରିଦେବି।
ଆରେ ସାଙ୍ଗ, ଏତେ ବ୍ୟସ୍ତ କାହିଁକି? ତୁ ଯେତେବେଳେ ମୋ ଘରକୁ ଏତେ ଦିନ ପରେ ଆସିଛୁ, ମୁଁ କଣ ସେମିତି ଛାଡ଼ିବି? ଆଜି ରାତି ପାଇଁ ତୁ ଏଇଠି ରହିବୁ। ତୋ ଭଉଣୀ ପୁରା ତୋ ପାଇଁ ପାଗିଳି ହେଲାଣି। ରହ, ମୁଁ ଡାକି ଦଉଛି। ନିଶା, ନିଶା!
ଆରେ, ରାଜବାବୁ ଆସିଲେ ଟିକେ। ଆରେ ରାଜବାବୁ, ତମେ ଏଇଠି ଲୁଚି ଛୁପି ଠିଆ ହେଇଛ। ହାଏ ହ୍ୟାଣ୍ଡସମ୍। ସତରେ ଭାଇ, ତମ ଚଏସଟାକୁ ମାନିବାକୁ ପଡ଼ିବ।
ଆଚ୍ଛା ନିଶା, ମୋ ସାଙ୍ଗ ହଉଛି ଆଜି ପାଇଁ ମୋ ଘରର ଭିଆଇପି ଗେଷ୍ଟ।
ସେଇ ଭିଆଇପି ଗେଷ୍ଟ ଚର୍ଚ୍ଚା କରିବା ମୋ ଦାୟିତ୍ୱ। Come on, Raj, come on.
ମାମୁଁ, ମୋ ଜାଗାରେ ବମଟା ମାଡ଼ କର, କମ୍ ନୁହେଁ ତ ପୁରା ଆଟମ ବମ୍।
ଏଇଠି ଭଣଜା, ସେ ରାଜବାବୁଟାକୁ ଠପ କରି ସେ ମହେନ୍ଦ୍ର ମାନସିଂ ପରିବାର, ସୁରମାଷ୍ଟର ପରିବାର, ଏଇ ଦିଟାଯାକ ପରିବାରକୁ ଆମକୁ ଧ୍ୱଂସ କରିବାକୁ ପଡ଼ିବ।
25 ବର୍ଷ ହେଲା ଛାତି ଭିତରେ ଯୋଉ ନିଆଁଟା ଜଳୁଛି, ସେଇ ନିଆଁରେ ସୁର ମାଷ୍ଟର ମହେନ୍ଦ୍ର ମାନସିଂ ପରିବାରଟାକୁ ମୁଁ ଜାଳି ପୋଡ଼ି ପାଉଁଶ କରିଦେବି, ପାଉଁଶ।
ଏଠି ଭଣଜା, ରାଜବାବୁ ଯେମିତି ମୋ ହାତ ମୁଠାରୁ ଖସି ନଯାଏ।
ରାଜ ମୋ ଜାଲ ଭିତରୁ କେବେ ବି ଖସି ଯାଇପାରିବନି ମାମୁଁ। ଆଉ ଯଦି ଖସି ଯିବାକୁ ଚେଷ୍ଟା କରେ, ତାହେଲେ ଥୁରରେ ତା ବେକଟାକୁ